ଦୂର ହେଲା ପିପିଲି ଅଞ୍ଚଳରେ ଦୀର୍ଘ 40 ବର୍ଷର ବିଦ୍ୟୁତ ସମସ୍ୟା। ମଙ୍ଗଳପୁର ନିକଟ ଠଣଠଣାରେ କାର୍ଯ୍ୟକ୍ରମ ହେଲା ବିଦ୍ୟୁତ ଗ୍ରୀଡ଼। ସ୍ଥାନୀୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଏହାକୁ ଉଦ୍ଘାଟନ କରି ଏହି ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟକୁ ପିପିଲିବାସୀଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ଦୀର୍ଘ 40 ବର୍ଷ ଧରି ଲୋଭୋଲଟେଜ, ବାରମ୍ବାର ବିଦ୍ୟୁତ କାଟରେ ଅତିଷ୍ଠ ହେଉଥିଲେ ଲୋକେ। ଆଜିଠାରୁ ଏହି ସମସ୍ୟା ସମାଧାନ ହେବା ସହିତ ଲୋଭୋଲଟେଜ ଓ ବାରମ୍ବାର ବିଦ୍ୟୁତ କାଟ ଭଳି ସମସ୍ୟାରୁ ମୁକ୍ତି ପାଇବେ ପିପିଲିବାସୀ, ଯାହାକୁ ନେଇ ଖୁସିବ୍ୟକ୍ତ କରିଛନ୍ତି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲିବାସୀଙ୍କର ଏ ସମସ୍ୟା ସମାଧାନର ଶ୍ରେୟ ପିପିଲିବାସୀଙ୍କୁ ଦେଇଛନ୍ତି। ସମସ୍ତଙ୍କ ଉଦ୍ୟମରେ ଏଭଳି ସମସ୍ୟା ସମାଧାନ ହୋଇଛି ବୋଲି ବିଧାୟକ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କ ସମେତ ପିପିଲି ଅଞ୍ଚଳର ଜନସାଧାରଣ, ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। Bureau report, the rural news.
ରୂପେ ଦେଖିବେ, ଆଜିକା ଦିନ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଗୋଟେ ବଡ଼ ସମସ୍ୟା ଥିଲା ଇଲେକ୍ଟ୍ରିକ୍ ସମସ୍ୟା। ଆଜି ପିପିଲିର ଗୋଟେ ବଡ଼ ସମସ୍ୟା ସମାଧାନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ପରିଶ୍ରମ ଥିଲା ତା ପାଇଁ, ବହୁତ ଅଫିସକୁ ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଟିପିସିଓଡିଏଲ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଅରବିନ୍ଦ ସିଂ ସାର୍ ଯିଏ ନୂଆ ସିଇଓ ହେଇଛନ୍ତି, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟିଥିଲି। ପୂର୍ବତନ ବିଧାୟକ ମଧ୍ୟ ଯୁଧିଷ୍ଠିର ବାବୁ ବି ମଧ୍ୟ ତାଙ୍କୁ ଚିଠି ଦେଇଥିଲେ। ତାଙ୍କ ସହିତ ମଧ୍ୟ ମୁଁ ଯେବେ ଯାଇଥିଲି, ଫୋନ୍ ଜରିଆରେ ଅରବିନ୍ଦ ସାର୍ଙ୍କୁ ମଧ୍ୟ ଯୋଗାଯୋଗ କରେଇଥିଲି। ନିଶ୍ଚିତ ରୂପେ ଗୋଟେ ବଡ଼ ସମସ୍ୟା ଥିଲା, ଯେହେତୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆମର ଡାଇରେକ୍ଟ ଆସୁନଥିଲା। ପାଖାପାଖି 46 କିଲୋମିଟର ଧରିକି ଦିଗାଳରୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆସୁଥିଲା, ଦିଗାଳରୁ ଆସୁଥିଲା। ଯେତେବେଳେ ଯେହେତୁ ଲୋ ଲାଇନ୍ ଏରିଆ ଥାଏ, ବହୁତ ସମୟରେ ଯଦି ଟିକେ ପବନ ହୁଏ କି ଟିକେ ଜୋରସେ ବର୍ଷା ହେଇଯାଏ, ବହୁତ ସମୟ ଧରିକି ପାୱାର କନେକ୍ଟିଭିଟିର ଇସ୍ୟୁ ହୁଏ। ପାୱାର ଭୋଲ୍ଟେଜ୍ର ବି ସମସ୍ୟା ରହୁଥିଲା, ଲୋ ଭୋଲ୍ଟେଜ୍ ହେଉଥିଲା। ଏବଂ ଆଜିକା ଦିନ ଏଇ ଯୋଗୁଁ ଆମ ପାଇଁ ଖୁସିର ଦିନ। ମୁଁ ଧନ୍ୟବାଦ ଦେବି ଆମର ବଜାର ୟୁନିୟନ ଯେଉଁ ସଂଘ ରହିଛି, ଦୁଇଟି ସଂଘ ଆମର ପିପିଲି ବଜାର, ସେମାନେ ମଧ୍ୟ ବହୁତ ସହଯୋଗ କରିଥିଲେ, ଆମ ସହିତ ଯୋଗାଯୋଗ କରିଥିଲେ। ତା ସହିତ ଆପଣ ଦେଖିବେ, ପିପିଲିର 16ଟି ପଞ୍ଚାୟତ ଏବଂ ଏନ୍ଏସି, ପିପିଲି ଏନ୍ଏସିର ପାଖାପାଖି 35,000 କନଜ୍ୟୁମର ଏବଂ ତାଙ୍କ ପରିବାର ଏଇ ସୁବିଧା ପାଇବା ପାଇଁ ଯାଉଛନ୍ତି। ଗୋଟେ ବଡ଼ ସମସ୍ୟା କ'ଣ ଦୂର ହେବ ନା ଆଉ ବେଟର୍ କନେକ୍ଟିଭିଟି ମିଳିବ, ଆଉ ଲୋ ଭୋଲ୍ଟେଜ୍ର ସମସ୍ୟା ରହିବନି। ଏବଂ ଯଦି କେତେବେଳେ କିଛି ସମସ୍ୟା ହେଲା, କେଉଁଠି ପାୱାର ଇଣ୍ଟରପ୍ସନ୍ ହେଲା, କେଉଁଠି ଗୋଟେ ଯେମିତି ବର୍ଷା ତୋଫାନ ହେଲେ କେଉଁଠି ଟ୍ରାନ୍ସଫର୍ମର ଇସ୍ୟୁ ହେଲା କି ଯଦି କେଉଁଠି କ'ଣ ପଡ଼ିଗଲା, ସିଏ ବି ତୁରନ୍ତ ସମାଧାନ ହେଇଯିବ। ସେଇ ଯୋଗୁଁ ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ, ଖୁସିର ଦିନ। ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଲୋକ ଆ ଦେହରେ ସହଯୋଗର ହାତ ବଢ଼େଇଛନ୍ତି। ଦୁଇ ଚେୟାରମ୍ୟାନ୍, ଏଇ ଅଞ୍ଚଳର ଗୁରୁଜନମାନଙ୍କୁ, ଯୁବକ ସାଥୀମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ଆପଣଙ୍କ ଜରିଆରେ ମଧ୍ୟ ଏଇ ନ୍ୟୁଜ୍ ବହୁତ ଥର ଆସିଛି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଛି। ସେଇ ଯୋଗୁଁ ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଆଜି। ଆଉ ଏଇ ଶ୍ରେୟ ଯାଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାଙ୍କୁ, ଯାହାଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇଛି।